ଆଜି ହେଲା ସଣ୍ଡେ। ଘରେ ଯଦି ଚିକେନ୍ ମଟନ୍ ସଣ୍ଡେ ଦିନ ପଳେଇ ଆସିଲା, ତାହେଲେ ପିଲାମାନଙ୍କର ଖୁସି କହିଲେ ନ ସରେ। ଯେହେତୁ ଆଜି ସ୍କୁଲ ସବୁ ଛୁଟି ଥାଏ, ପିଲାମାନେ ବହୁତ ଭଲରେ ଖୁସିରେ ଖାଆନ୍ତି ଆଉ ଏନ୍ଜୟ କରନ୍ତି। ଆଉ ମଟନ୍ କରିବା ପାଇଁ ମୁଁ ଏଠି ସବୁ ଜିନିଷକୁ ରେଡ଼ି କରିକି ଆଗେ ରଖିଦେଇଛି, କାରଣ ଆମେ ଯଦି କିଛି ରୋଷେଇ ଆଇଟମ୍ କରୁଛନ୍ତି ନା, ତା ପାଖରେ ଯଦି ସବୁ ପ୍ରକାର ଜିନିଷ ଆଗେ ଆମେ ଆପଣ ସଜାଡ଼ି ସୁଜାଡ଼ି ରଖିଦେଇଥିବା, ତାହେଲେ ଆମକୁ ରୋଷେଇ କରିବା ବହୁତ ସାରା ସୁବିଧା ହୁଏ। ମୁଁ ଏଠି ସୋରିଷ ତେଲରେ କିଛି ଆଳୁକୁ ଭାଜିକି ରଖିଦେଇଥିଲି ଆଉ ସେଇ ଗରମ ସୋରିଷ ତେଲରେ ମୁଁ କିଛି ଗୋଟା ମସଲାକୁ ଆଡ଼୍ କରିଦେଇଥିଲି। ତାପରେ କଟା ରଖିଥିବା ପିଆଜକୁ ଆଡ଼୍ କରିଦେଲି। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ ମୁଁ ରସୁଣର ଅଦାର ପେଷ୍ଟକୁ ତାକୁ ଦେଇଦେଲି। ଶୁଖା ଗୁଣ୍ଡ ମସଲା ସବୁ ଆଡ଼୍ କରିଦେଇଥିଲି। ତାପରେ ମସଲା କିଛି କଷି କୁଷି ହେଇଗଲା ପରେ ମୁଁ ତାକୁ ମଟନ୍କୁ ଆଡ଼୍ କରିଦେଇଥିଲି। ମଟନ୍ ସହିତ ଟିକେ ଲୁଣ ପକାଇ ଦେଇଥିଲି। ତାକୁ ଭଲ ଭାବରେ ସିଝିବାକୁ ଛାଡ଼ି ଦେଇଥିଲି। କିଛି ସମୟ ପରେ ମଟନ୍ ବହୁତ ଭାବରେ କଷି ହେଇଥିଲା। ତା ଭିତରେ ମୁଁ ଗରମ ପାଣି ବି ରେଡ଼ି କରିଦେଇଥିଲି। ଆଉ ମଟନ୍କୁ ସହିତ ଗରମ ପାଣିକୁ ଆଡ଼୍ କଲା ପରେ ମୁଁ କିଛି ଚର୍ବି ଥିଲା, ତାକୁ ବି ପକାଇଦେଲି। ଆଉ ମଟନ୍ ବହୁତ ଭଲ ଥିଲା, ସେଥିପାଇଁ ବହୁତ ଶୀଘ୍ର ବି ସିଝିଗଲା। ଦେଖନ୍ତୁ କେତେ ସୁନ୍ଦର ମଟନ୍ ହେଇଛି, ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ସାଙ୍ଗମାନେ, କରନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Bye bye.